ଅନ୍ତର୍ଜାତୀୟ କ୍ରିକେଟରେ ଚମକିବା ପାଇଁ ବୈଭବଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ। ଜିମ୍ବାୱେ ବିପକ୍ଷ ସମ୍ପୂର୍ଣ୍ଣ ସିରିଜରେ ଓପନିଂ କରିପାରନ୍ତି ବୈଭବ। ଅନ୍ୟପଟେ ଟି-20ରେ କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିବ ଭାରତ। ଡେବ୍ୟୁ କରିପାରନ୍ତି କିଛି ଯୁବ ତାରକା। ଭାରତୀୟ ଦଳ ଜୁଲାଇ 23ରୁ ଜୁଲାଇ 26 ମଧ୍ୟରେ ଜିମ୍ବାୱେ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଜିମ୍ବାୱେର ହରାରେ ମଇଦାନରେ ତିନୋଟି ଯାକ ମ୍ୟାଚ୍ ଖେଳାଯିବ। ତେବେ ଏହି ସିରିଜ୍ ପୂର୍ବରୁ ଭାରତୀୟ ଦଳ ଉପରେ ସାମାନ୍ୟ ଚାପ ରହିଛି। ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଦୁଇଟି ଟି-20 ସିରିଜରେ ଏକତରଫା ପରାଜିତ ହୋଇଛି ଦଳ। ଦଳର ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଟି-20ରେ ଗୋଟିଏ ବି ବିଜୟ। ତେଣୁ ପ୍ରଥମ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଶ୍ରେୟସ ଆୟର। ଅନ୍ୟପଟେ ଇଂଲଣ୍ଡ ବିପକ୍ଷ ସିରିଜ୍ ପରେ ଭାରତୀୟ ଟି-20 ଦଳରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ସଞ୍ଜୁ ସାମସନ ଦଳରୁ ବାଦ୍ ପଡ଼ିଥିବା ବେଳେ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ୱିକେଟ୍ କିପର ବ୍ୟାଟର ପ୍ରଭସିମରନ ସିଂ। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା ଅଶୋକ ଶର୍ମା ଓ ୟଶ ଠାକୁରଙ୍କୁ ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ଏହା ବ୍ୟତୀତ ଆଇପିଏଲ୍ରେ ନିଜ ଦ୍ରୁତ ବୋଲିଂ ପାଇଁ ଚର୍ଚ୍ଚାରେ ଥିବା ମୟଙ୍କ ଯାଦବ ମଧ୍ୟ ଭାରତୀୟ ଦଳକୁ ଫେରିଛନ୍ତି। ତେବେ ଆଇପିଏଲ୍ରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ ସୁଯୋଗ ରହିଛି ଅନ୍ତର୍ଜାତୀୟ ମଇଦାନରେ ନିଜ ଯାଦୁ ଦେଖାଇବା ପାଇଁ। ଆଇପିଏଲ୍ 2026ର ଏକ ସଫଳ ସିଜନ୍ ପରେ ବୈଭବକୁ ଆୟାରଲାଣ୍ଡ ବିପକ୍ଷ ସିରିଜ୍ ଓ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସୁଯୋଗ ମିଳିନଥିଲା। ପରେ ବୈଭବକୁ ସୁଯୋଗ ମିଳିଥିଲେ ମଧ୍ୟ ବିଫଳ ହୋଇଥିଲେ ବୈଭବ। ତେଣୁ ଜିମ୍ବାୱେ ବିପକ୍ଷ ଏହି ସିରିଜରେ ବୈଭବଙ୍କ ପାଖରେ ସୁଯୋଗ ରହିଛି ବଡ଼ ସ୍କୋର କରିବା ପାଇଁ। ଏହି ସିରିଜରେ ବୈଭବକୁ ତିନୋଟି ଯାକ ମ୍ୟାଚ୍ରେ ଓପନିଂ କରିବାର ସୁଯୋଗ ମିଳିବା ନେଇ ଅନୁମାନ କରାଯାଉଥିବା ବେଳେ ଚମକି ପାରନ୍ତି ବୈଭବ। ତେବେ ବୈଭବ କିଭଳି ଖେଳୁଛନ୍ତି ଓ କେଉଁ ନୂଆ ଖେଳାଳି ଡେବ୍ୟୁ କରୁଛନ୍ତି, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, Nandi live.